ଜଗନ୍ନାଥପୁରଠାରେ ମାଘେ ପର୍ବ ପାଳିତର ପ୍ରଥମ ଦିନ କେନ୍ଦୁଝର ଜିଲ୍ଲା ରିମୁଳି ଫାଣ୍ଡିର ନାରଦପୁର ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ଜେଜେ କ୍ଲବ ହୋ ସମାଜ ଆଜି ଗ୍ରାମର ଆଦିବାସୀ କୋଳ ସମ୍ପ୍ରଦାୟର ଯୁବକ ଯୁବତୀ ବୁଢ଼ାବୁଢ଼ୀମାନେ ଆଦିବାସୀର ନିଆରା ଢଙ୍ଗରେ ସମସ୍ତେ ମିଶି ମାଘେ ପର୍ବ ପାଳନ କରୁଛନ୍ତି। ପୂଜକ ଘରକୁ ଯାଇ ଦେହୁରୀଙ୍କୁ ନୂତନ ବସ୍ତ୍ର ଦେଇ ଆଦିବାସୀ ସମ୍ପ୍ରଦାୟ ପୂଜାବିଧି ଅନୁଯାୟୀ ଦେହୁରୀଙ୍କୁ ତାଙ୍କ ଘରୁ ଆଦିବାସୀଙ୍କ ନାଗରା ମାଦଳର ତାଳେ ତାଳେ ନୃତ୍ୟ ଗୀତ ମାଧ୍ୟମରେ ସମ୍ବର୍ଦ୍ଧନା କରି ଆଦିବାସୀଙ୍କ ନାଚ ଆଖଡ଼ାକୁ ପାଛୋଟି ନେଇ ଗ୍ରାମଦେବୀଙ୍କୁ ପୂଜା ସାରି ପୁଣି ନୃତ୍ୟ ଗୀତ ମାଧ୍ୟମରେ ନିଆରା ଢଙ୍ଗରେ ଦେହୁରୀଙ୍କୁ ନିଜ ଘରକୁ ପୁଣି ପହଞ୍ଚାଇଥିଲେ। ଆଦିବାସୀଙ୍କ ପର୍ବରେ ପ୍ରଥମ ଦିନ ବୁରି ପର୍ବ, ଦ୍ୱିତୀୟ ଦିନ ମାରଙ୍ଗା ପର୍ବ, ତୃତୀୟ ଦିନ ହାରାବାଗିଆ ପର୍ବ କୁହନ୍ତି। ଏହି 3 ଦିନ ଗ୍ରାମର ଯୁବକ ଯୁବତୀ ନାଚ ଗୀତରେ ଆନନ୍ଦ ଉଲ୍ଲାସ ମାତି ରହିଥିବା ବୋଲି ପ୍ରକାଶ କରୁଛନ୍ତି। ଏସବୁ ପର୍ବ ତାଙ୍କ ପୂର୍ବପୁରୁଷରୁ ରହିଆସିଛି ବୋଲି ବୃଦ୍ଧ ଲୋକମାନେ ମତ ଦିଅନ୍ତି। ଝୁମ୍ପୁରାରୁ ବାବୁଲାଲ ମହାନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।